ବିଧାନସଭାରେ ଉଠିଲା ମୋ ବସ୍ ପ୍ରସଙ୍ଗ। ଆଉ ଚଳିବନି ମୋ ବସ୍ ଡ୍ରାଇଭରଙ୍କ ମନମାନି। ବସ୍ର ସ୍ପିଡ୍ ଉପରେ ରୋକ ଲଗାଇଛନ୍ତି ସରକାର। ବଢ଼ୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। କେତେ ସ୍ପିଡ୍ରେ ଚାଲିବ ମୋ ବସ୍, ବିରୋଧୀଙ୍କ ପ୍ରଶ୍ନର ମନ୍ତ୍ରୀ ରଖିଛନ୍ତି ଉତ୍ତର। ସହରରେ ବଢ଼ି ଚାଲିଛି ମୋ ବସ୍ ଡ୍ରାଇଭରଙ୍କ ମନମାନି। ରାଜଧାନୀରେ ମୋ ବସ୍ ଡ୍ରାଇଭର ଚଲାଉଛନ୍ତି ମନଇଚ୍ଛା ସ୍ପିଡ୍ ଗାଡ଼ି, ଯାହାଫଳରେ କି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। କିନ୍ତୁ ଏହାକୁ କିଭଳି ରୋକି ହେବ, ସେ ଦିଗରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁର୍ଘଟଣା ରୋକିବାରେ ସରକାର ବିଫଳ ହୋଇଛନ୍ତି। ସହରରେ ଗୋଟିଏ ପରେ ଗୋଟିଏ ଜୀବନ ନେଉଥିବା ମୋ ବସ୍, ଏବେ ବିଧାନସଭାରେ ଏ ପ୍ରସଙ୍ଗ ଉଠିଛି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏ ସମ୍ପର୍କରେ ଆଜି ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେଡି ବିଧାୟକ ପ୍ରଶ୍ନ କରି ପଚାରିଥିଲେ ଯେ ମୋ ବସ୍ର ବେଗ ନିୟନ୍ତ୍ରଣ ଯନ୍ତ୍ର ଲାଗିଛି କି ନାହିଁ, ମୋ ବସ୍ ଧକ୍କାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ କେତେ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଏହାର ଉତ୍ତର ରଖି ମନ୍ତ୍ରୀ କହିଥିଲେ ଯେ ଭୁବନେଶ୍ୱର ମହାନଗର ନିଗମ ଓ ଏହାର ଆଖପାଖ ଅଞ୍ଚଳରେ 375ଟି ମୋ ବସ୍ ଚଳାଚଳ କରୁଛି। ମୋ ବସ୍ ଦୁର୍ଘଟଣାରେ 16 ଜଣ ପ୍ରାଣ ହରାଇଛନ୍ତି। ତେବେ ଇଲେକ୍ଟ୍ରିକ୍ ବସ୍ ପାଇଁ ସହର ଭିତରେ ଘଣ୍ଟା ପ୍ରତି ବେଗ 35 କିଲୋମିଟର ରହିଥିବା ବେଳେ ଡିଜେଲ ବସ୍ ପାଇଁ 40 କିଲୋମିଟର ପ୍ରତି ଘଣ୍ଟା ରଖାଯାଇଛି। ଏହାସହ ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ 50 କିମି ପ୍ରତି ଘଣ୍ଟା ଚାଲିବା ନେଇ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। Bureau report, News Alert 24x7.